ରାଜ୍ୟରୁ ଚିହ୍ନଟ ହେଲେ ଆଉ 3371 ପଜିଟିଭ୍। 48 ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ସୁସ୍ଥ ହୋଇ ଘରକୁ ଫେରିଲେ 3520 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 8,74,000ରୁ ଅଧିକ। Active case 31,422। Covid କଟକଣା ଭିତରେ ଆଜି ସରୁଛି ଜୁନ୍ ଗାଇଡଲାଇନ୍। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ନୂଆ ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। Gym, park, cinema hall, mall ଓ ଧର୍ମାନୁଷ୍ଠାନରେ କଟକଣା କୋହଳ ହେବା ବଡ଼ ଚ୍ୟାଲେଞ୍ଜ। 21 ଜିଲ୍ଲାରେ ତଳମୁହାଁ ସଂକ୍ରମଣ, 4%କୁ ଖସିଛି ପଜିଟିଭ୍ ହାର। ରାଜ୍ୟରେ କରୋନା ଟିକାର ଘୋର ଅଭାବ। ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ। ଜୁନ୍ ମାସ ପାଇଁ ଟିକା ଦେଇନାହାନ୍ତି କେନ୍ଦ୍ର ସରକାର। ଅଧାରୁ ଅଧିକ ଭ୍ୟାକ୍ସିନେସନ ସେଣ୍ଟରରେ ପଡ଼ିଛି ତାଲା। 6 ଲକ୍ଷ କୋଭିସିଲ୍ଡ ଡୋଜ୍ ଦାବି କରିଛନ୍ତି ରାଜ୍ୟ ସରକାର। ଟିକା ଅଭାବ ନେଇ ବଢୁଛି ଜନ ଅସନ୍ତୋଷ। ରାଜ୍ୟରେ କୋଭିଡ ସଙ୍କଟ ଲାଗି ରହିଥିବା ବେଳେ କେରଳ ସରକାରଙ୍କ ନୂଆ ନିଷ୍ପତ୍ତି। କରୋନା ମୃତକଙ୍କ ଶବକୁ ଦେଖିପାରିବେ ପରିବାର। ରୀତିନୀତିରେ ହେବ ଶେଷକୃତ୍ୟ। ପୂର୍ବରୁ କୋଭିଡ ପ୍ରୋଟୋକଲରେ ହେଉଥିଲା କରୋନା ମୃତକଙ୍କ ଶବ ସତ୍କାର। ନିର୍ଧୁମ ଛେଚା ଖାଇଲେ ପିଲା ଚୋର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ଚକ ଅର୍ଜୁନୀ ଗାଁରୁ 5 ମାସର ଶିଶୁକୁ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କଲେ ଗ୍ରାମବାସୀ। ତିନି ଚୋରଙ୍କୁ ନିସ୍ତୁକ ମାଡ଼ ପରେ ଦେଲେ ପୋଲିସରେ ଜିମା। ଦୋଷ ସ୍ୱୀକାର କଲେ ଅଭିଯୁକ୍ତ। ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଆଜି କେନ୍ଦ୍ର ସରକାରଙ୍କ ମନ୍ତ୍ରିପରିଷଦ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଅନେକ ବିଭାଗର ସମୀକ୍ଷା କରିବା ସହ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ ମୋଦି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ହୋଇପାରେ ଆଲୋଚନା। ପୁଣି ଫସିଲା ଟ୍ୱିଟର। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ନେଇ ମାମଲା ରୁଜୁ। ଶିଶୁଙ୍କ ଅଶ୍ଳୀଳ ଫଟୋ, ଭିଡିଓ ପୋଷ୍ଟକୁ ନେଇ ଦିଲ୍ଲୀ ସାଇବର ସେଲ୍ରେ ମାମଲା। ଟ୍ୱିଟର ବିରୋଧରେ ଅଭିଯୋଗ ଆଣିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୂର୍ବରୁ ଏକାଧିକ ବିବାଦରେ ଫସିଛି ମାଇକ୍ରୋ ବ୍ଲଗିଂ ସାଇଟ୍।